କରୋନା ମହାମାରୀକୁ ନେଇ ସାରା ବିଶ୍ୱ ଯେତେବେଳେ ସଂଘର୍ଷ କରୁଛି, ସେତେବେଳେ ମହାମାରୀର ମୁକାବିଲା ପାଇଁ ବିଭିନ୍ନ ସ୍ତରରେ ଆପ୍ରାଣ ଉଦ୍ୟମ ଜାରି ରହିଛି। ଓଡ଼ିଶାରେ ମଧ୍ୟ କୋଭିଡ୍ ମୁକାବିଲା ପାଇଁ ରାଜ୍ୟ ସରକାର ଅନେକ ପ୍ରଶଂସାଯୋଗ୍ୟ ପଦକ୍ଷେପ ଗ୍ରହଣ କରିଛନ୍ତି। ସାରା ରାଜ୍ୟରେ କରାଯାଇଥିବା କୋଭିଡ୍ ହସ୍ପିଟାଲ, କୋଭିଡ୍ କେୟାର ସେଣ୍ଟରଗୁଡ଼ିକରେ ଅହରହ ଆକ୍ରାନ୍ତଙ୍କ ଚିକିତ୍ସା କରାଯାଉଛି। ପ୍ରତିଦିନ ଶହ ଶହ ସଂଖ୍ୟାରେ ଲୋକ ବି ସୁସ୍ଥ ହେଉଛନ୍ତି। କୋଭିଡ୍ ହସ୍ପିଟାଲରେ ଚିକିତ୍ସା ହେଉଥିବା ଏବଂ ସୁସ୍ଥ ହୋଇ ଘରକୁ ଫେରୁଥିବା ଲୋକେ ଚିକିତ୍ସା ସେବାକୁ ନେଇ କିଭଳି ଆତ୍ମସନ୍ତୋଷ ପ୍ରକାଶ କରୁଛନ୍ତି, ଆସନ୍ତୁ ଦେଖିବା।
କରୋନା ଭଳି ମହାମାରୀର ସାମ୍ନା କରିବା ଏତେ ସହଜ ନୁହେଁ। ଏଭଳି ବିପତ୍ତି ସମୟରେ ଯେତେବେଳେ ସାରା ମଣିଷ ସମାଜକୁ ବଞ୍ଚାଇବାକୁ ଅହରହ ଚେଷ୍ଟା ଚାଲିଛି, ଯେତେବେଳେ କୋଭିଡ ଯୁଦ୍ଧରେ ଆଗଧାଡ଼ିର ଯୋଦ୍ଧା ସାଜିଥିବା ଡାକ୍ତର, ସ୍ୱାସ୍ଥ୍ୟକର୍ମୀମାନେ ମାସ ମାସ ଧରି ଘରଦ୍ୱାର, ପିଲା ପରିବାରଙ୍କୁ ଛାଡ଼ି ହସ୍ପିଟାଲଗୁଡ଼ିକରେ ରୋଗୀଙ୍କର ସେବା ଜାରି ରଖିଛନ୍ତି, ସେତେବେଳେ କିଛି ଗୁଜବକୁ ନେଇ ଅନେକ ଟୀକା ଟିପ୍ପଣୀ ମଧ୍ୟ ଚାଲିଛି। ଏହା ହିଁ ବର୍ତ୍ତମାନ ସମୟର ବିଡ଼ମ୍ବନା। ଏତେ ବଡ଼ ବିପତ୍ତିକୁ ସାମ୍ନା କରିବାରେ ଯେତେବେଳେ ଆମେରିକା, ଫ୍ରାନ୍ସ, ରୁଷିଆ ଭଳି ଶକ୍ତିଶାଳୀ ରାଷ୍ଟ୍ର ଆଣ୍ଠେଇ ପଡ଼ିଛନ୍ତି, ସେତେବେଳେ ଓଡ଼ିଶା ଭଳି ରାଜ୍ୟରେ ହଜାର ହଜାର ସଂଖ୍ୟାରେ କରୋନା ଆକ୍ରାନ୍ତଙ୍କୁ କିଭଳି ସୁସ୍ଥ କରାଯାଇପାରିବ, କିଭଳି ସେମାନଙ୍କର ଜୀବନ ରକ୍ଷା କରାଯାଇପାରିବ, ସେ ନେଇ ରାଜ୍ୟ ସରକାରଙ୍କଠାରୁ ଆରମ୍ଭ କରି ପ୍ରଶାସନିକ କଳ, ବିଭିନ୍ନ ଘରୋଇ ହସ୍ପିଟାଲ, ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ପୋଲିସ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ସମସ୍ତେ ଆପ୍ରାଣ ଉଦ୍ୟମ ଜାରି ରଖିଛନ୍ତି। ଏହାପରେ ମଧ୍ୟ କିଛି ହାତଗଣତି ଲୋକ ସୋସିଆଲ ମିଡିଆରେ ବ୍ୟବସ୍ଥାର ମଜାକ ଉଡ଼ାଇବା, ବ୍ୟବସ୍ଥାକୁ ବଦନାମ କରିବାକୁ ଚେଷ୍ଟା କରିବା ନିହାତି ଭାବେ ଦୁଃଖଦାୟକ। କୋଭିଡ ମୁକାବିଲା କ୍ଷେତ୍ରରେ ରାଜ୍ୟ ସରକାରଙ୍କର ଆଗୁଆ ପଦକ୍ଷେପ ଯୋଗୁଁ ଅନେକ ଲୋକଙ୍କର ଜୀବନ ରକ୍ଷା ହୋଇପାରିଛି। ସାରା ରାଜ୍ୟରେ କରାଯାଇଥିବା କୋଭିଡ ହସ୍ପିଟାଲ, କୋଭିଡ କେୟାର ସେଣ୍ଟରଗୁଡ଼ିକରେ ରାତିଦିନ ଆକ୍ରାନ୍ତଙ୍କର ଚିକିତ୍ସା କରାଯାଉଛି। ପ୍ରତିଦିନ ଶହ ଶହ ସଂଖ୍ୟାରେ ଲୋକ ସୁସ୍ଥ ହେଉଛନ୍ତି। ଆଉ ସୁସ୍ଥ ହୋଇ ଘରକୁ ଫେରୁଥିବା ଲୋକେ ହସ୍ପିଟାଲର ଚିକିତ୍ସା ସେବାକୁ ନେଇ କିଭଳି ଆତ୍ମସନ୍ତୋଷ ଜାହିର କରୁଛନ୍ତି, ତାହା ଦେଖନ୍ତୁ।
ମାନେ ମୁଁ ବହୁତ ଖୁସି ଅଛି ଏଥିରେ। ବହୁତ ଭଲ ଥିଲା ଏଠାରେ, ମାନେ ଏତେ ଭଲ ମୁଁ ମାନେ କହିପାରୁନି। ରୋଗୀମାନେ ବି ଏଠାରେ ଭଲ ଭାବେ ଚିକିତ୍ସା ପାଉଛନ୍ତି। କାହାକୁ ଏଭଏଡ଼ କରାଯିବାର ମୁଁ ମୋ ନଜରରେ କିଛି ଆସିନାହିଁ, କିନ୍ତୁ ଭଲ ମୋତେ ମୁଁ ବହୁତ ସାଟିସ୍ଫାଇଡ଼ ଅଛି।
ଟ୍ରିଟମେଣ୍ଟ ଭଲ ଜି। ମୁଁ ଚାହୁଁଛି ସମସ୍ତେ ଏଠି ଆସନ୍ତୁ, ଟ୍ରିଟମେଣ୍ଟ ହୁଅନ୍ତୁ ଆଉ ଭଲ ହୁଅନ୍ତୁ। ଏ ରୋଗ ଯେତେ ଦୂର ଭୟ କରୁଛନ୍ତି ନ କରନ୍ତୁ।
ଏତେ ଲୋକଙ୍କ ପାଇଁ ଏଡ଼େ ବଡ଼ ବ୍ୟବସ୍ଥା ଭିତରେ କିଛି ତ୍ରୁଟି ବିଚ୍ୟୁତି ରହିବା ବି ସ୍ୱାଭାବିକ କଥା। ହେଲେ ଏହାକୁ ନେଇ କିଛି ଲୋକ ଯେଭଳି ପ୍ରତିକ୍ରିୟାଶୀଳ ହୋଇ ଉଠୁଛନ୍ତି, ତାହା ଆଗଧାଡ଼ିର କୋଭିଡ ଯୋଦ୍ଧାଙ୍କୁ ନିରୁତ୍ସାହିତ କରୁଛି। ଅବ୍ୟବସ୍ଥାର ଅଭିଯୋଗକୁ କିଛି ଭିଡ଼ିଓ ଭିତରେ ବ୍ୟବସ୍ଥାର ସୁଫଳ ପାଉଥିବା ଏବଂ ଏହାକୁ ନେଇ ଆତ୍ମସନ୍ତୋଷ ଲାଭ କରୁଥିବା ଲୋକଙ୍କର ସଂଖ୍ୟା ଢେର ଅଧିକ। ଏଭଳି କିଛି ଭାଇରାଲ ଭିଡ଼ିଓ ଉପରେ ଟିକେ ନଜର ପକାଇଲେ ସରକାରଙ୍କର ବ୍ୟବସ୍ଥା ସମ୍ପର୍କରେ କିଛି ଲୋକଙ୍କ ମନରେ ଥିବା ଭ୍ରାନ୍ତ ଧାରଣା ହୁଏତ ଦୂର ହୋଇପାରିବ।
ଏ ଘର ଭଳି ଆହୁରି ଭଲ, କୌଣସି ଅସୁବିଧା ହେଇନି। ମେଡ଼ିସିନ ଠିକ୍ ଟାଇମ୍ରେ ଦେଇଛନ୍ତି ଏବଂ ଖାଇବା ପିଇବା ଠିକ୍ ଟାଇମ୍ରେ ଦେଇଛନ୍ତି, ଆଉ ସେବା ବି ଦେଇଛନ୍ତି। ପାଣି, ଗରମ ପାଣି, ଯେଉଁ ଆମର ଥଣ୍ଡା ପାଣି, ଆମର ସବୁ ପ୍ରକାର ଠିକ୍ ଅଛି। କୌଣସି ପ୍ରକାର ଅବଜେକ୍ସନ୍ ନାହିଁ କି ଝାମେଲା ଝୁଟି ନାହିଁ। 90% ଲୋକ ଶାନ୍ତିରେ ଯାଇଛନ୍ତି, 95% ଲୋକ, କୌଣସି ଅସୁବିଧା ବି ନାହିଁ। ଏ ଜାଗା ଅନ୍ୟଠାରୁ ଆମେ ଶୁଣୁଛୁ ବହୁତ ଉତ୍ତମ, ବହୁତ ଭଲ।
ଭାଇମାନେ, ଆମର ଯେଉଁ ମ୍ୟାନେଜମେଣ୍ଟ ଅଛନ୍ତି, ସେ ବି ବହୁତ କ୍ଲୋଜ୍ ମିଶୁଛନ୍ତି, ମାନେ ଦୂରେଇକି ରହୁନାହାନ୍ତି, ସବୁ ପାଖକୁ ଆସୁଛନ୍ତି, ସବୁ ପଚାରୁଛନ୍ତି, ଦେଖାଶୁଣା କରୁଛନ୍ତି। କିଛି ଏଠି ପ୍ରୋବ୍ଲେମ୍ ନାହିଁ। ସବୁ ପ୍ରକାର ଫେସିଲିଟି। ଆମେ କାହିଁ ନିନ୍ଦା କରିବୁ? ଦେଖନ୍ତୁ, ଯଦି କୌଣସି ପେସେଣ୍ଟ ଯଦି ରାତି ଅଧରେ ବି ସିରିୟସ୍ ହେଇଗଲା, ସାଙ୍ଗେ ସାଙ୍ଗେ ସିଷ୍ଟର ମାନେ ମେନ୍ ହସ୍ପିଟାଲକୁ ଟ୍ରାନ୍ସଫର୍ କରୁଛନ୍ତି, କିଛି ଅସୁବିଧା ନାହିଁ।
ଏଭଳି ବିପତ୍ତି ସମୟରେ ସମସ୍ତେ ସମସ୍ତଙ୍କୁ ସହଯୋଗର ହାତ ବଢ଼ାଇବା ଦରକାର। ତେବେ ଯାଇ ଏତେ ବଡ଼ ମହାମାରୀ କବଳରୁ ମଣିଷ ସମାଜକୁ ରକ୍ଷା କରାଯାଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଅମିୟରଞ୍ଜନ ସିଂ, ନ୍ୟୁଜ୍ 7।